ସ୍କୁଲ ପିଲାଙ୍କ ପାଇଁ ହେଲା ବଡ଼ ଏକ ଘୋଷଣା, ମିଳିବ ମାଗଣା ଯାତାୟାତ ଖର୍ଚ୍ଚ। ତେବେ ଆସନ୍ତୁ ଜାଣିବା କିପରି ମିଳିବ ଆପଣଙ୍କ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଯାତାୟାତ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସବୁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆଗାମୀ ଲାଟେଷ୍ଟ ଖବର ପାଇବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ଓଡ଼ିଶା ସରକାର ପକ୍ଷରୁ ନୂଆ ବଡ଼ ଏକ ଘୋଷଣା କରାଯାଇଛି ଯେ ପ୍ରାଥମିକ ସ୍କୁଲ ପିଲାଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ତେବେ ସୂଚନା ଅନୁସାରେ ଯେଉଁ ପିଲାର ଘର ସ୍କୁଲଠାରୁ 1 କିଲୋମିଟର ବ୍ୟବଧାନରେ ଏବଂ ତାଠାରୁ ଅଧିକ ରହିଛି, ସେ ସ୍କୁଲର ଯାତାୟାତ ଖର୍ଚ୍ଚର ଟଙ୍କା ତାଙ୍କର ବାପା ମାମି ଆକାଉଣ୍ଟକୁ ଆସିଯିବ। ତେବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏହି ନିଷ୍ପତ୍ତି ହୋଇଛି। ତେବେ ବହୁତ ଶୀଘ୍ର ମିଳିବାକୁ ଯାଉଛି, ସ୍କୁଲ ପିଲାଙ୍କର ବାପା ମାଆଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା, ଯେଉଁଥିରେ କି ପିଲାମାନେ ସହଜରେ ସ୍କୁଲ ଯିବା ଆସିବା କରିପାରିବେ। ତେବେ ଦେଖିବାକୁ ଗଲେ ଓଡ଼ିଶାର ଅଧିକାଂଶ ଜାଗାରେ ଯାତାୟାତର ସୁବିଧା ନଥିବାରୁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 1 କିଲୋମିଟରରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଘର ସ୍କୁଲଠୁ ଦୂର ହୋଇଥିଲେ ସେଇ ପିଲାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁଥିରେ କି ବାପା ମା ସେ ପିଲାମାନଙ୍କୁ ଘରୁ ସ୍କୁଲର ଯାତାୟାତ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିପାରିବେ। ତେବେ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏହି ନିୟମ ଏବଂ ଆସିବାକୁ ଯାଉଛି ଟଙ୍କା। ତେବେ କେବେ କେମିତି ଆସିବ, ଏହାର ପ୍ରୋସିଜର କ'ଣ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଗାମୀ ଖବରର ଅପଡ଼େଟ୍ ଆମେ ନିହାତି ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ନିହାତି ଜଣାଇ ଦିଅନ୍ତୁ। ରହୁଛୁ, ଧନ୍ୟବାଦ।